ଯେ 18 ତାରିଖରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ସେପ୍ଟେମ୍ବର 18ରୁ 22 ଯାଏଁ ଏ ସ୍ୱତନ୍ତ୍ର ଅଧିବେଶନ ଚାଲିବ। 5ଟି କାର୍ଯ୍ୟ ଦିବସ ରହିବ, ଅର୍ଥାତ୍ 18 ତାରିଖରୁ, ସେପ୍ଟେମ୍ବର 18 ତାରିଖରୁ 22 ତାରିଖ ଯାଏଁ ଏ ସ୍ୱତନ୍ତ୍ର ଅଧିବେଶନ 5ଟି କାର୍ଯ୍ୟ ଦିବସରେ ଚାଲିବ। ଲୋକସଭା ଏବଂ ରାଜ୍ୟସଭା ଅଧିବେଶନ ଉଭୟ 5ଟି କାର୍ଯ୍ୟ ଦିବସରେ ଚାଲିବ ସେପ୍ଟେମ୍ବର 18ରୁ 22 ତାରିଖ ମଧ୍ୟରେ। ଟ୍ୱିଟ୍ ଯୋଗେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବାବଦରେ ସୂଚନା ଦେଇଛନ୍ତି, ଯେଉଁ ଟ୍ୱିଟ୍ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଯୋଶୀଙ୍କର ସୂଚନା ଯେ କ'ଣ ପାଇଁ ସ୍ୱତନ୍ତ୍ର ଅଧିବେଶନ ତାହା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ ଯୋଶୀଙ୍କର ଏ ସୂଚନା ସାମ୍ନାକୁ ଆସିଛି ଯେ 17ରୁ ଏ ଅଧିବେଶନକୁ ଡକାଯାଇଛି, ଯେଉଁଥିରେ 18 ତାରିଖରୁ 22 ତାରିଖ ମଧ୍ୟରେ 5ଟି ସିଟିଂ ରାଜ୍ୟସଭା ଏବଂ ଲୋକସଭାର ରହିବ। ସ୍ପେଶାଲ ସେସନ ସଂସଦର ଡକାଯାଇଛି ଏବଂ ଏ ଅପିଲ ମଧ୍ୟ ପ୍ରହ୍ଲାଦ ଯୋଶୀଙ୍କ ତରଫରୁ କରାଯାଇଛି ଯେ ଏ ସମୟ ଭିତରେ 5ଟି ସିଟିଂରେ ଭଲ ଡିସ୍କସନ ଏବଂ ଡିବେଟ୍ ପାର୍ଲାମେଣ୍ଟରେ ଅନୁଷ୍ଠିତ ହେବ ଏବଂ ସମସ୍ତେ ସହଯୋଗ କରିବେ, ଏ ଆଶା ମଧ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀ ରଖିଛନ୍ତି। ଏବଂ ଏ ଟ୍ୱିଟ୍ରେ ପ୍ରହ୍ଲାଦ ଯୋଶୀ ସ୍ପଷ୍ଟ କରିଛନ୍ତି ଯେ କି ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେ 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ବସିବା ପାଇଁ ଯାଉଛି। ସେପ୍ଟେମ୍ବର 18ରୁ 22 ମଧ୍ୟରେ 5ଟି ସିଟିଂରେ, 5ଟି ଅଧିବେଶନ ବା 5ଟି କାର୍ଯ୍ୟ ଦିବସରେ ଉଭୟ ଲୋକସଭା ଏବଂ ରାଜ୍ୟସଭା ଚାଲିବ। ଇଏ ସ୍ୱତନ୍ତ୍ର ଭାବରେ ଅଧିବେଶନ ବର୍ତ୍ତମାନ ଡକାଯାଇଛି ସେପ୍ଟେମ୍ବର 18 ତାରିଖ ପାଇଁ। ସେପ୍ଟେମ୍ବର 18ରୁ 22 ଯାଏଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବା ପାଇଁ ଯାଉଛି, ଯେଉଁଥିରେ 5ଟି କାର୍ଯ୍ୟ ଦିବସ ରହିବ, ଅର୍ଥାତ୍ 18ରୁ 22 ଲୋକସଭା ଏବଂ ରାଜ୍ୟସଭା ଚାଲିବ। ଟ୍ୱିଟ୍ ଯୋଗେ ଆଜି ଏ ସୂଚନା ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଦେଇଛନ୍ତି। କ'ଣ ପାଇଁ ଏ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ତାହା କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଉଛି। 18ରୁ 22 ଯାଏଁ 5ଟି କାର୍ଯ୍ୟ ଦିବସରେ ସଂସଦର ଏ ସ୍ୱତନ୍ତ୍ର ଅଧିବେଶନ ଚାଲିବ। ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଜି ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଅପିଲ ମଧ୍ୟ ସବୁ ଦଳର ଅନ୍ୟାନ୍ୟ ସାଂସଦମାନଙ୍କୁ ସମସ୍ତଙ୍କୁ ମଧ୍ୟ କରାଯାଇଛି ଯେ କିଭଳି ଭାବରେ ସୁରୁଖୁରୁରେ ଭଲ ଡିବେଟ୍ ହେବ, ଭଲ ଡିସ୍କସନ ହେବ, ସେଥିପାଇଁ ମଧ୍ୟ ଅପିଲ କରାଯାଇଛି। ମୋ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ବଡ଼ ପ୍ରଶ୍ନ, ଲକ୍ଷେ ଟଙ୍କାର ପ୍ରଶ୍ନ ଯେ ସ୍ୱତନ୍ତ୍ର ଅଧିବେଶନ ସଂସଦର କାହିଁକି ଡକାଯାଇଛି? କଣ ଆଗୁଆ ନିର୍ବାଚନ ସହିତ ଏହାର କିଛି ସମ୍ବନ୍ଧ ରହିଛି କି? ଅନ୍ୟାନ୍ୟ ବହୁତ ଗୁଡ଼େ ପ୍ରସଙ୍ଗ ରହିଛି। ସଂସଦରେ କିଛି ସାଂସଦଙ୍କୁ ମଧ୍ୟ ସଂସଦରୁ ନିଲମ୍ବିତ କରାଯାଇଥିଲା, ସେ ବାବଦରେ ମଧ୍ୟ ରହିଛି। ତ କିଛି ମୋଟାମୋଟି ଭାବରେ ଜଣାପଡ଼ିଲାଣି ଯେ କାହିଁକି ଡକାଯାଉଛି ସଂସଦରେ ସ୍ୱତନ୍ତ୍ର ଅଧିବେଶନ, ନା ନୂଆ ବିଲ୍ କିଛି ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ସ୍ପେଶାଲ ସେସନ ପାର୍ଲାମେଣ୍ଟର ଡକାଯାଇଛି ଏବଂ ତା 18ରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ 5ଟା ସିଟିଂ ର ସଂସଦ ହବ, ଅର୍ଥାତ୍ 5 ଦିନ ପାଇଁ ସଂସଦ ଚାଲିବ। ସ୍ପେଶାଲ ସେସନ ଡକାଯାଇଛି ଏବଂ ପ୍ରହ୍ଲାଦ ଯୋଶୀ, ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି କେନ୍ଦ୍ର ସରକାରଙ୍କର, ସେ ୟାକୁ ଟ୍ୱିଟ୍ କରିଛନ୍ତି ଏବଂ ସେ ଟ୍ୱିଟ୍ କଲା ପରେ ମଧ୍ୟ ଚର୍ଚ୍ଚା ଅଧିକ ହଉଛି ଯେ 18ରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ କାହିଁକି ବିଧାନସଭାକୁ ହଠାତ୍ ସ୍ପେଶାଲ ସେସନ ଡକାଗଲା। କିଛି ଦିନ ପୂର୍ବରୁ, ଅଳ୍ପ କିଛି ଦିନ ପୂର୍ବରୁ ଯୋଉ ମୌସୁମୀ ଅଧିବେଶନ, ସଂସଦର ମୌସୁମୀ ଅଧିବେଶନ ଚାଲିଥିଲା ଏବଂ ଯେହେତୁ ଆଜି ହଠାତ୍ 5 ଦିନ ପାଇଁ ବୈଠକ ଡକାଯାଇଛି, ସଂସଦର ସ୍ପେଶାଲ ସେସନ ଡକାଯାଇଛି, ଅନେକ ଚର୍ଚ୍ଚା ହଉଛି। କିନ୍ତୁ ଯାହା ଟ୍ୱିଟ୍ କରି ପ୍ରହ୍ଲାଦ ଯୋଶୀ ଲେଖିଛନ୍ତି ଯେ ଅମୃତକାଳ ଉପରେ ବିସ୍ତୃତ ଭାବେ ଆଲୋଚନା ହବ ଏବଂ ଯୋଉ ଅମୃତକାଳ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ସେଲିବ୍ରେସନ ଚାଲିଛି, ସେଇ ଅମୃତକାଳ ଉପରେ ଆଲୋଚନା ହବ। କିନ୍ତୁ ଏହାରୁ ଅନେକ କିଛି ସଂକେତ ଦଉଛି, ଅନେକ କିଛି ଚର୍ଚ୍ଚା ମଧ୍ୟ ହଉଛି ଯେ ଲୋକସଭା ଆଗୁଆ ନିର୍ବାଚନ ହେଇପାରେ କି? କାରଣ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ ନୀତିଶ କୁମାର, ଯେ ବିହାରର ମୁଖ୍ୟମନ୍ତ୍ରୀ, ମମତା ବାନାର୍ଜୀ, ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ସେମାନେ ମଧ୍ୟ ଚର୍ଚ୍ଚା କରିଥିଲେ ଯେ ଆଗୁଆ ନିର୍ବାଚନ ହେଇପାରେ, ଡିସେମ୍ବର ନିର୍ବାଚନ, ଲୋକସଭା ନିର୍ବାଚନ ହେଇପାରେ। ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତ ସେ ଦୃଷ୍ଟିକୋଣରୁ ଯେହେତୁ ବର୍ତ୍ତମାନ ଏଇ ସ୍ପେଶାଲ ସେସନ ଡକାଯାଇଛି, ସେଥିପାଇଁ ଗୋଟେ ସସ୍ପେନ୍ସ ବଢିଛି ଯେ କାହିଁକି ସ୍ପେଶାଲ ସେସନ ଡକାଗଲା, ଆଗୁଆ ନିର୍ବାଚନ ସହିତ ଏହାର ସମ୍ପର୍କ ଅଛି କି, ବା କେନ୍ଦ୍ର ସରକାରଙ୍କର ଅନେକ ଯୋଉ ବିଲ୍ ଅଛି, ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି, ଯେମିତି ୟୁନିଫର୍ମ ସିଭିଲ କୋଡ ହଉ ବା ଅନ୍ୟ କିଛି ବିଲ୍ ଅଛି, ଯେମିତି ଆପଣ ଜାଣିଥିବେ ଯେ ଏ ଯୋଉ ଅନ୍ୟ କିଛି ବିଲ୍, ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି, ତାକୁ ସଂସଦରେ ପାର କରିବା ପାଇଁ ସେସନ ଡକାଯାଇଛି କି, ଏମିତି ଅନେକ କିଛି ଚର୍ଚ୍ଚା ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରହ୍ଲାଦ ଯୋଶୀ, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ, ଟ୍ୱିଟ୍ କରିଛନ୍ତି ଯେ ସ୍ପେଶାଲ ସେସନ ହବ, ସେଇଥିପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ।
ଠିକ ଅଛି, ବହୁତ ଧନ୍ୟବାଦ ହରିହର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ନଜର ତ ନିଶ୍ଚିତ ଭାବରେ ରହିବ ଯେ ସଂସଦର ଏହି ସ୍ୱତନ୍ତ୍ର ଅଧିବେଶନରେ କ'ଣ ବିତର୍କ ହେଉଛି, କ'ଣ ଆଲୋଚନା ହେଉଛି। ବହୁତ ଧନ୍ୟବାଦ।